ପ୍ରକାଶ 8452 Puri Hatia Express is coming on platform number 1.
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ 68 ଜଣ ଭକ୍ତ ମଥୁରା ବୃନ୍ଦାବନ ଅଭିମୁଖେ ଯାତ୍ରା କରୁଛୁ।
ଓଡ଼ିଶାର ଜୁଏଲାରୀ ବ୍ରାଣ୍ଡ ଜୁଏଲର୍ସ ନେଇ ଆସିଛି ୱେଡିଂ ମେଳା ତାର ଗ୍ରାଣ୍ଡ କଲେକ୍ସନ।
ସବୁ ମା ଭାଇମାନେ ଆମର ଏଠି ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି।
ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ ପର୍ଯ୍ୟନ୍ତ ରିହାତି।
2024 ମସିହାର ଏଇଟା ହେଉଛି ଅଷ୍ଟମ ଯାତ୍ରା, ବୃନ୍ଦାବନ ହେଉଛି ତୃତୀୟ ଯାତ୍ରା।
ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଭଲରେ ଯାଇ ଭଲରେ ଆସୁଛୁ। ଏ କାର୍ଯ୍ୟକ୍ରମ ସ୍ୱୟଂ ଜଗନ୍ନାଥ କରୁଛନ୍ତି, ଜଗନ୍ନାଥ ନେଉଛନ୍ତି, Jagannath ଆଣିବେ, Jagannath ଖୋଇବେ ପିଇବେ, ସବୁ ଜଗନ୍ନାଥଙ୍କର।
ଗାଡ଼ି ସଂଖ୍ୟା 15452 Puri Hatia Tapaswini Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ତା ଦେହରେ ଆମର କିଛି ଶ୍ରେୟ ନାହିଁ, ସବୁ ଶ୍ରେୟ ଜଗନ୍ନାଥଙ୍କୁ ଆମେ ଦେଇଛୁ।
ଗାଡ଼ି ସଂଖ୍ୟା 1845 2 Puri Hatia Tapaswini Express platform क्रमांक 1 पर आ रही है।
ତାଙ୍କ କୃପାରୁ ଯାଉଛୁ ଏବଂ ତାଙ୍କ କୃପାରୁ ଭଲରେ ଭଲରେ ବୁଲି ବାଲି ଆସୁଛୁ। ଜୟ ଜଗନ୍ନାଥ। ଟିକେ ବନ୍ଧୁମାନେ ଟିକେ ଟିକେ
ନନା କୁଆଡ଼େ ହେଲା?
Train number 18452 Puri Hatia Tapaswini Express is coming on platform number 1.
ଆଲୋକ ନନା। ଜୟ ଜଗନ୍ନାଥ।
ଆରେ ସାଙ୍ଗ, ବେକରେ ତୋର ଗୋଟେ କଣ ମାଂସଟେ ବଢିଲା ଭଳି ଲାଗୁଛି।
ଆପଣମାନେ ଦେଖିପାରୁଥିବେ ଆମର ଆଜି ଏଇ ଯେଉଁ ବୃନ୍ଦାବନ ଯାତ୍ରା, ଏଇଟା ହେଉଛି ଆମର ୧୬ତମ ବୃନ୍ଦାବନ ଯାତ୍ରା।
ହେ, ସେ କିଛି ନୁହଁ ମ। ଶୁଣ, ଶରୀରରେ ଯେକୌଣସି ଜାଗାରେ ମାଂସ ବଢିବା କ୍ୟାନ୍ସରର ଲକ୍ଷଣ ହେଇପାରେ। ତେଣୁ ଅବହେଳା ନ କରି ଜଲ୍ଦି ଚାଲିଯିବା ଉତ୍କଳ ହସ୍ପିଟାଲ, ଯୋଉଠି ସମସ୍ତ ପ୍ରକାର କର୍କଟ ରୋଗର ଚିକିତ୍ସା ଅଭିଜ୍ଞ ଡକ୍ଟର୍ସଙ୍କ ଦ୍ୱାରା ଅତ୍ୟାଧୁନିକ ଶୈଳୀରେ କରାଯାଉଛି।
ଆମେ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଛୁ
Utkal Hospital, contact 6370704001 and 6370704000.
କଟକ ରେଳ ଷ୍ଟେସନ। ଆମର 10ଟା 35ରେ ଟ୍ରେନ୍ ଟାଇମ୍। ଆମେ ଯେଉଁ 70 ଜଣ ଆଜି ଏକତ୍ରିତ ସମସ୍ତେ ଆସି ପହଞ୍ଚିଛନ୍ତି ବୃନ୍ଦାବନ ଧାମ ଯିବା ପାଇଁ। ଆଉ ଦେଖିପାରୁଥିବେ ସମସ୍ତ ଭକ୍ତମାନଙ୍କୁ ଗୋଟେ ଆନନ୍ଦର ସହିତ ସମସ୍ତେ ଅପେକ୍ଷାକୃତ। ଆଉ ଏଥର ଆମ ସହିତ ଜଣେ ସୁନ୍ଦର ବକ୍ତା ଯାଉଛନ୍ତି। ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଜାଣିଥିବେ, ପଣ୍ଡିତ ବସନ୍ତ ବିଷୋୟୀ। ଆମ ଗହଣରେ ଏଥର ସେ ବୃନ୍ଦାବନ ଯାତ୍ରା କରୁଛନ୍ତି। ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ଏଠୁ ଯେଉଁ ବୃନ୍ଦାବନ ଯାତ୍ରା ଆମର ଉତ୍କଳ ଏକ୍ସପ୍ରେସରେ।
ଗାଡ଼ି ସଂଖ୍ୟା 152 Puri Hatia Tapaswini Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଆମର ଏଇ ବୃନ୍ଦାବନ ଯାତ୍ରା ଭାଗ ନେବାକୁ ଚାହୁଁଛନ୍ତି, ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର Kedar ନନା, ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଗାଡ଼ି ସଂଖ୍ୟା 1845 2 Puri Hatia Tapaswini Express platform क्रमांक 1 पर आ रही है।
ଆମେ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଆମେ
Train number 18452 Puri Hatia Tapaswini Express is coming on platform number 1.
ନମ୍ବର ଦେଇଦେଉଛୁ, ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆମର ବର୍ଷକୁ ପ୍ରାୟ 15ରୁ 16 ଥର ପ୍ରୋଗ୍ରାମ କରାଯାଉଛି। ଋଷିକେଶ, ହରିଦ୍ୱାର, ବଦ୍ରିନାଥ, କେଦାରନାଥ, ନେପାଳ କାଠମାଣ୍ଡୁ, ରାମେଶ୍ୱରମ, ବୃନ୍ଦାବନ, ଶିରିଡ଼ି ସାଇ, ଦ୍ୱାରିକାନାଥ। ଆଉ ଆମ ସହିତ ଏଠି ଅଛନ୍ତି ଆମର ପଣ୍ଡିତ ଆଲୋକ ନନା ଆଉ ଆମର ପଣ୍ଡିତ ବସନ୍ତ ବିଷୋୟୀ, ଆମର ଯିଏ ପ୍ରିୟ ବକ୍ତା।
ରାଧେ ରାଧେ। ରାଧେ ରାଧେ।
Puri Hatia Tapaswini Express
ଆଉ ଆସନ୍ତୁ ଆମେ ଏ ବୃନ୍ଦାବନ ଯାତ୍ରା ବିଷୟରେ ଆମର ଆଲୋକ ନନାଠୁ ପ୍ରଥମେ
Radhe Radhe.
କିଛି ସମୟ ମଧ୍ୟରେ ପହଞ୍ଚିବ।
ଶୁଣିବା, ତାପରେ ଆମର ବିଷୋୟୀ ସାର୍ଙ୍କଠୁ ମଧ୍ୟ କିଛି ଶୁଣିବା।
ଗାଡ଼ି ସଂଖ୍ୟା 1845 2 Puri Hatia Tapaswini Express
ଆମେ ବର୍ତ୍ତମାନ ଏଇନାକା ଆମ ଆଲୋକ ନନାଙ୍କ ସହିତ ଆମେ ଟିକେ କଥା ହେବା।
Radhe Radhe.
platform क्रमांक 1 पर आ रही है।
ଆମେ ବର୍ତ୍ତମାନ 60 ଜଣ ଯାତ୍ରୀମାନଙ୍କୁ ଧରିକି ବୃନ୍ଦାବନ ମା ରାଧାରାଣୀ ପାଖକୁ ବାହାରିଛୁ।
Train number 18452 Puri Hatia Tapaswini Express is coming on platform number 1.
ମା ରାଧାରାଣୀର ବହୁତ ଅଶେଷ କୃପା। ଯାହା ଆମେ ସମସ୍ତେ ବହୁତ ଆରାମରେ ବାହାରିଛୁ। ଗାଡ଼ି ଆଉ କିଛି ସମୟ ପରେ ଲାଗିବ। ସମସ୍ତେ ବସ୍ ଟ୍ରେନ୍ର ଅପେକ୍ଷାରେ ଅଛୁ। ଆଉ କ'ଣ କହିବା, ଆଉ ପହଞ୍ଚିଲା ପରେ ଆମେ ସେଠି ଯାଇକି କହିବୁ ନ୍ୟୁଜ୍ ମାଧ୍ୟମରେ ବା ଆମର ଏଇ ଦିବ୍ୟଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ କିଛି ସନ୍ଦେଶ ପହଞ୍ଚେଇବୁ। ରାଧେ ରାଧେ। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।
ଆଉ ଆସନ୍ତୁ ଆମର ଯିଏ ପ୍ରିୟ ବକ୍ତା ଯିଏ ଅଛନ୍ତି ଆମର ପଣ୍ଡିତ ବସନ୍ତ ବିଷୋୟୀ, ଆଉ ଆପଣମାନେ ତ ତାଙ୍କୁ ସମସ୍ତେ ଜାଣିଥିବେ, ଆମର ଯେଉଁ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଛି ତାଙ୍କର ସବୁବେଳେ କାର୍ଯ୍ୟକ୍ରମ।
60 ଜଣ ଯାତ୍ରୀ।
ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ କହିବୁ, ଆମେ ତ ଯାହା କିଛି ବହୁତ କିଛି କହିଛୁ। ଆଜି ଆମର ଏ ଯେଉଁ ବୃନ୍ଦାବନ ଯାତ୍ରା ଆମ ସହିତ ସେ ଯାଉଛନ୍ତି। ଆଉ ଆମର ଯିଏ ଅଛନ୍ତି ଆମର କେଦାର ନନା, ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ, ଆଜି ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଜଗନ୍ନାଥ ମହାପ୍ରଭୁ ସବୁବେଳେ ତାଙ୍କୁ ଏମିତି ତାଙ୍କ ଶରୀର ସୁସ୍ଥ ରଖିଥାନ୍ତୁ, ସବୁବେଳେ ଏମିତି ଭକ୍ତମାନଙ୍କୁ ନେଇକରି ସେ ଦର୍ଶନ କରୁଥାନ୍ତୁ। ଆଉ ମହାରାଜ, ଟିକେ ଆପଣ ପଦେ କୁହନ୍ତୁ, ଆଜି ଯେଉଁ ଯାତ୍ରା କରୁଛନ୍ତି ବୃନ୍ଦାବନକୁ, ଆଜି ଆପଣ କେତେ ଖୁସି ଅଛନ୍ତି? ଆଉ ଆ ବିଷୟରେ ଆମେ ସେଇଠି ଯାହା ଆମେ କଥା ହେବା ଆମର ବୃନ୍ଦାବନରେ ଯାଇ। ଆଉ ଟିକେ ବର୍ତ୍ତମାନ ଆମର ଯେହେତୁ ଆମେ ଯାତ୍ରାଟା ଆରମ୍ଭ କରିବା, ଏ ବାବଦରେ ଆପଣ ଟିକେ ପଦେ କିଛି କୁହନ୍ତୁ।
ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଅନୁକମ୍ପା ମା ଭଗବତୀ ରାଧାରାଣୀଙ୍କର ଆଜି ଆମେ 60 ଜଣ ଯାତ୍ରୀ ଯାଉଛୁ ଶ୍ରୀଧାମ ବୃନ୍ଦାବନକୁ। ପବିତ୍ର ଯାତ୍ରାରେ ମା ଭଗବତୀଙ୍କର ଅପାର କୃପାରୁ ଆମର ସେଠି ଭାଗବତ କଥା, ମା ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର ଅପ୍ରାକୃତ ପ୍ରେମ, ଯାହାକି ଆମେ ସେଠି ଆଲୋଚନା କରିବୁ। ଏବଂ ସମସ୍ତ ଭକ୍ତମାନଙ୍କର ଏ ଯେଉଁ ଅନେକ ମା ରାଧାରାଣୀଙ୍କର ଏତେ କୃପା, ସମସ୍ତେ ଯାଉଛନ୍ତି ପବିତ୍ର ବୃନ୍ଦାବନ ଧାମକୁ। ତେଣୁ ମା ଭଗବାନ କୃଷ୍ଣଙ୍କ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛନ୍ତି, ସେଇ ପବିତ୍ର ବୃନ୍ଦାବନ ଧାମକୁ ଆଜି ଆମେ ସମସ୍ତେ ଯାଉଛୁ ଅତି ଆନନ୍ଦର ସହିତ। ବହୁତ ଆମେ ଖୁସି ଅଛୁ। ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ରାଧାରାଣୀ।
ଜୟ ଜଗନ୍ନାଥ।
ଲକ୍ଷଣ ହେଇପାରେ, ତେଣୁ ଅବହେଳା ନକରି ଜଲ୍ଦି ଚାଲିଯିବା ଉତ୍କଳ ହସ୍ପିଟାଲ, ଯୋଉଠି ସମସ୍ତ ପ୍ରକାର କର୍କଟ ରୋଗର ଚିକିତ୍ସା ଅଭିଜ୍ଞ ଡକ୍ଟର୍ସଙ୍କ ଦ୍ୱାରା ଅତ୍ୟାଧୁନିକ ଶୈଳୀରେ କରାଯାଉଛି। Utkal Hospital, contact 6370704001 and 6370704002.
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆଇଛୁ ବୃନ୍ଦାବନ ଯାତ୍ରା ଧାମ, ବୃନ୍ଦାବନ ଧାମ ଯାତ୍ରା ଆମେ ଯାତ୍ରା କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ଆମେ ରାଉରକେଲାରେ ଆସିକିରି ପହଞ୍ଚିଛୁ।
ବର୍ତ୍ତମାନ ଆମେ ରାଉରକେଲାରେ ଅଛୁ।
ଆଉ ଯେହେତୁ ଆମର ଗାଡ଼ି ଏଠି ଆମର ଟିକେ ସଫା ଚାଲିଛି, ଏଇ ଜାଗାରେ ଆମେ ବାହାରକୁ ଟିକେ ଆସିକିରି ଗୋଟେ ଛୋଟିଆ ଭିଡ଼ିଓଟି ଆମେ କରୁଛୁ।
ହଁ, ଏ ଭାଇ ଆମେ ଟିକେ ବୁଲୁଛୁ। ଏ ଭାଇ ଆସ, ପୁଅ ପୁଅ ଆମ
ଦେଖନ୍ତୁ, ଦେଖିପାରୁଥିବେ ଆମର ଭାଇମାନେ ମଧ୍ୟ କିଛି
ଚଢିଲା ଗଡ଼ିଲା। ଏଇ ପିଲାମାନେ ଅଛନ୍ତି। ଆମେ ବର୍ତ୍ତମାନ ଗାଡି ଗଡୁଛି, ଦେଖ ଗାଡି ଗଡ଼ିଲାଣି, ଆମେ ଚାଲିଲୁ ଭିତରକୁ।
ଦେଖନ୍ତୁ, ଏଇ ବର୍ତ୍ତମାନ ଗାଡ଼ି ଛାଡ଼ିଲା, ଆମେ ବର୍ତ୍ତମାନ ଏଇନାକେ ଚାଲିଲୁ ଭିତରକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ।
ଭାଇ ଚଢ, ଭାଇ ଚଢ, ଚଢ। ହାଉଡି ବାପା, ହାଉଡି।
ଏଠି ଦେଖନ୍ତୁ, ଆମର ଡଲି ମାଙ୍କୁ ଦେଖନ୍ତୁ, ଏଠି ବର୍ତ୍ତମାନ ଏଇନାକେ ସେ ପାନ ଖାଇବା ଆରମ୍ଭ କଲେଣି।
ହଁ, ମୁଁ ସେତେବେଳେ ଟ୍ରେନରେ ଭାବୁଥିଲି, ଆକ୍ଚୁଆଲି ସେଇଟା ନାହିଁ, ଭାବୁଥିଲି ଥରେ ସାରା ଆଥରକ
ଏଇଠି ଆମର ଏଇଠି ଆଉ ଜଣେ ମାଙ୍କୁ ଦେଖନ୍ତୁ।
ନାଇଁ, ମୁଁ ଯୋଉଟା ଭାବିଥିଲି ଯାଅ
ଓହୋ, ଦେଖଉଛନ୍ତି ତାଙ୍କୁ ମୋବାଇଲ ଯାଅ।
ରାଧେ ରାଧେ।
ଧ୍ରୁବ ଭାବିଲା ଅର୍ଥାତ୍ ଭକ୍ତ ଭିତରେ ପରି କଥା।
ଦେଖନ୍ତୁ ଶଙ୍କର ବାବୁ, ମୁଁ ଆପଣଙ୍କୁ ଆଗେ ଧନ୍ୟବାଦ ଦେବି ୟୁଟ୍ୟୁବ ଚ୍ୟାନେଲକୁ ଏବଂ ସମସ୍ତ ଭକ୍ତିମୟୀ ମା ଭାଇମାନଙ୍କୁ ନିବେଦନ କରିବି ଯେ ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମର ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ।
ଯେମିତି ଭକ୍ତରାଜ ଧ୍ରୁବ ତାଙ୍କ ମା
ଆମେ ଗତ ରାତିରେ କଟକ ଷ୍ଟେସନରୁ ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ।
ଧ୍ରୁବ କେଉଁଠି ତାଙ୍କର ଭାଇ ଉତ୍ତମ ସେଇଠି କୋଉଠି ଥାଏ।
ବର୍ତ୍ତମାନ ଗୋପାଳ ଆମ ସହିତ ଆସନ୍ତି।
ଭାଇ ଉତ୍ତମ ଯେତେବେଳେ ଯାଇକି ବାପାଙ୍କ କୋଳରେ ଚଢି ଯାଇଛି, ଧ୍ରୁବଙ୍କ ମନରେ ବି ଏ କଥା ଆସିଲା, ବାପା ତ ମୋର ବି, ମୁଁ ବି ତାଙ୍କ କୋଳରେ ଯାଇକି ବସିବି।
ଇଏ ହେଉଛନ୍ତି କଳ୍ପନା କର, ମୋ ସାନ ଭଉଣୀ।
ଧ୍ରୁବ ଯେତେବେଳେ ବାପାଙ୍କ କୋଳରେ ଚଢିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ତାଙ୍କର ମା ଯୋଉ ଥିଲା ସୁରୁଚି ସାବତ ମା,
ସେ ଯୁଆଡ଼େ ଯାଆନ୍ତି ବାଙ୍କେ ବିହାରୀ ଗୋପାଳକୁ ସାଙ୍ଗରେ ନେଇକି ଯାଆନ୍ତି। ଏଇ ଗୋପାଳ ଆସିଥିଲେ 1918 ମସିହାରେ ବୃନ୍ଦାବନରୁ।
ସିଏ ଧ୍ରୁବର ହାତ ଧରି ଟାଣିନେଲା।
ତେଣୁକରି ଆଜି ବହୁତ ଆନନ୍ଦ ଲାଗୁଛି ଆମକୁ ଯେ ଆମେ ଟ୍ରେନ୍ ଭିତରେ ଥାଇ ବି ଘର ପରି ଆମ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି।
କହିଲା, ବାବୁ ତତେ ଜଣା ନାହିଁ ତୁ କାହା କୋଳରେ ବସିକି ମୁଁ ରାଜାଙ୍କ କୋଳରେ ବସି ପାରିବିନି,
ଏଇ ମହାପ୍ରଭୁଙ୍କ ପାଇଁ ଆମର ଯାତ୍ରା ହଉଛି। ଗୋପାଳଙ୍କ ପାଇଁ ଆମର ସେଠି ଭାଗବତ ହବ ବୃନ୍ଦାବନରେ।
ରାଜ୍ୟ ପଦର ତୁ ଯୋଗ୍ୟ ପୁଅ ନୁହେଁ।
ଭାଗବତ ପାଇଁ ଜଣେ ପ୍ରବକ୍ତା ବ୍ୟବସ୍ଥା କରିଛନ୍ତି ପ୍ରଭୁ।
ଯଦି ତୁ ରାଜାଙ୍କ କୋଳରେ ବସିବାକୁ ଚାହୁଁଛୁ,
ସବୁ ତାଙ୍କ ସମ୍ଭବ ହେଇଛି। ସବୁ ଆନନ୍ଦ ଉଲ୍ଲାସ ଭିତରେ ଆମର ମା ମାନେ ବର୍ତ୍ତମାନ ମଥୁରା ବୃନ୍ଦାବନ ପାଇଁ ଉତ୍କଣ୍ଠାର ସହିତ ଯାତ୍ରା କରୁଛନ୍ତି ଟ୍ରେନରେ।
ଆରାଧନା କର, ଭଗବତୀଙ୍କୁ କର। ଆଉ ଶ୍ରୀହରିଙ୍କୁ ସନ୍ତୁଷ୍ଟ କରିକି କଥା ବର ମାଗ ଶ୍ରୀହରିଙ୍କୁ ଯେ ମତେ ସୁନୀତିଙ୍କ ଗର୍ଭରୁ ଜନ୍ମ ମିଳୁ,
କୌଣସି ପ୍ରକାର ସମସ୍ୟା ନାହିଁ। ଆମେ ଯେ ଭାବୁଥିଲୁ ଯେ ଅଧିକ ଶୀତ ହବ, ଥଣ୍ଡା ପଡ଼ିବ, କିଛି ନାହିଁ।
ତାପରେ ଯାଇକି ତୁ ରାଜ୍ୟ ପଦରେ ସୁରୁଚି ଗର୍ଭରୁ ମତେ ଜନ୍ମ ମିଳୁ, ତାପରେ ଯାଇକି ତୁ ରାଜ୍ୟ ପଦର ଅଧିକାରୀ ହେଇପାରିବୁ।
ପ୍ରଭୁ ମୋର ସବୁ ବ୍ୟବସ୍ଥା କରୁଛି। ମନ ନେଇକି ପ୍ରଭୁ କାମ କରିଛନ୍ତି। ତେଣୁକରି ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରଭୁ ତମ ଧାମକୁ ଆମେ ଯାଉଛୁ, ଭଲରେ ଭଲରେ ବୁଲେଇ ବାଲେଇ ଆମ କଟକରେ ଛାଡ଼ିବ।
ଧ୍ରୁବ ଏବେ 5 ବର୍ଷର ପିଲା, କିନ୍ତୁ କଥାଟା ତାଙ୍କ ହୃଦୟକୁ ଛୁଇଁଗଲା, ବାଣ ପରି ଲାଗିଲା।
ଜୟ ଶ୍ରୀକୃଷ୍ଣ, ଜୟ
କହିଲା, ଆଚ୍ଛା, ଏତେ ଅଭିମାନ,
ଆପଣମାନେ ଶୁଣୁଥିଲେ ଆମର ନନା ଯାହା
ଶ୍ରୀକୃଷ୍ଣ।
ଭଗବାନଙ୍କୁ କରିବି ଆଠଟା କଥା,
କହୁଥିଲେ। ଆମର ପ୍ରତ୍ୟେକ
ଆଉ ମାଗିବି କି ମତେ ସୁରୁଚି କୂଳରୁ ଜନ୍ମ ମିଳୁ।
ଷ୍ଟେସନରେ ମଧ୍ୟ ଆମର ଏମିତି ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଆମେ ସବୁ ସମସ୍ତଙ୍କର ମତାମତ ନେବୁ।
ଭଗବତୀ ବାରକନାଥ ଭଗବାନଙ୍କୁ ମାଗିପାରିବିନି ମତେ ରାଜ୍ୟ ମିଳିଯାଉ ବୋଲି।
ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଯେତେ ଭକ୍ତମାନେ ଆସିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଶୋକକୁ ଜନ୍ମ କାହିଁକି ତଥା ଧ୍ରୁବଙ୍କ ମନରେ
ଆଉ ଆମର ଆଲୋକ ଭାଇନା ସକାଳୁ ଆମ ସମସ୍ତଙ୍କୁ ଚାହା ପିଆଇ ସାରିଲେଣି।
ସେ ଆଘାତ ଦେଲା।
ଆଉ ଲେମନ୍ ଟି ସେ ଆଜି ଚାହା ପିଆଇଛନ୍ତି ନିଜେ ହାତରେ ବନେଇ।
ଧ୍ରୁବ ଭଗବାନଙ୍କୁ ହିଁ ଭଜନ କଲେ।
ରାତି 4ଟାରୁ ଉଠି ସେ ସ୍ନାନ କରି ଆଉ ସିଏ ତାଙ୍କର ଆପଣ ଦେଖନ୍ତୁ ତାଙ୍କର ବେଶଭୂଷା ହେଇ ସିଏ ବର୍ତ୍ତମାନ ପ୍ରଭୁଙ୍କ କାର୍ଯ୍ୟରେ ବି ସେ ଲାଗି ପଡ଼ିଛନ୍ତି, ଭକ୍ତଙ୍କ ସେବାରେ ମଧ୍ୟ ଲାଗି ପଡ଼ିଛନ୍ତି।
ଧ୍ରୁବ କାନ୍ଦି କାନ୍ଦି ସେଠୁ ଆସିଛନ୍ତି, ମା ସୁନୀତିଙ୍କ ପାଖକୁ। ସୁନୀତିଙ୍କ ପାଖକୁ ଆସିଛନ୍ତି, ସୁନୀତି ପଚାରିଲେ,
ଆଉ ଆଲୋକ ଭାଇନାକୁ ମଧ୍ୟ ସମସ୍ତେ ଟିକେ ତାଙ୍କ ପାଇଁ ଟିକେ ପ୍ରଭୁଙ୍କ ପାଖରେ ଟିକେ ଜଣାନ୍ତୁ, ତାଙ୍କ ଶରୀର ଏମିତି ସୁସ୍ଥ ଥାଉ, ଏମିତି ସମସ୍ତ ଭକ୍ତମାନଙ୍କୁ ଭଲରେ ଭଲରେ ସେ ଆଣିକି ନିଅନ୍ତୁ।
ସୁନୀତି ଏପଟେ ଲୋକଙ୍କ ଠାରୁ ଶୁଣିଅଛି ମୋ ପୁଅ ଧ୍ରୁବ କାନ୍ଦୁଛି।
ବହୁତ ସେ ସେବା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଚ୍ୟାନେଲ ତରଫରୁ ଆମେ ଟିକେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆଉ ଆମର ଯିଏ ଯେଉଁ କଳ୍ପନା ମ୍ୟାଡ଼ାମ ଅଛନ୍ତି, ତା ଡାକ ନାଁ
ସୁନୀତି ଧ୍ରୁବଙ୍କୁ ପ୍ରଥମେ ଶାନ୍ତ କରେଇଲେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡଲି ବୋଲି ସମସ୍ତେ ଜାଣି, ଡଲି କହିଲେ ସମସ୍ତେ ଜାଣିବେ। ଦେଖ, ସିଏ ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି।
ତୁ ଆଘାତ ମସ୍ତିଷ୍କକୁ ଥଣ୍ଡା କର, ଶାନ୍ତ କର।
ଟ୍ରେନ୍ ଭିତରେ ମଧ୍ୟ ସିଏ ତାଙ୍କର ନିତ୍ୟ କାର୍ଯ୍ୟକ୍ରମ ଛାଡ଼ି ନାହାନ୍ତି, ପ୍ରଭୁଙ୍କର ସେ ସେବା ଛାଡ଼ି ନାହାନ୍ତି।
ତୁ ମା ସୁନୀତି ତତେ
ପ୍ରଭୁ ତାଙ୍କୁ ଏମିତି ଭଲରେ ଭଲରେ ରଖିଥାନ୍ତୁ।
ଅପମାନ କରିଛି ବୋଲି ତୁ ଭାବୁଛୁ, ସିଏ ବାସ୍ତବରେ ଅପମାନ ନୁହଁ, ସିଏ ତତେ ଗୋଟେ ମାର୍ଗ ଦେଖେଇଛି।
ଆପଣ ଦେଖନ୍ତୁ, ସେ ପୁରା ବ୍ୟସ୍ତ ବହୁଳ ଭିତରେ ସେ ତାଙ୍କ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି। ତୁଳସୀ ଦେଖନ୍ତୁ, ତୁଳସୀ ବାହାର କଲେ, ତୁଳସୀ ଏଇନାକେ ମହାପ୍ରଭୁଙ୍କୁ ସେ ଚଢ଼େଇବେ।
ତୁ ବି ପୂର୍ବରୁ ଭଗବାନଙ୍କ ଭକ୍ତି କରିନୁ, ମୁଁ ବି ଭଗବାନଙ୍କ ଭକ୍ତି କରିନି, ସେଥିପାଇଁ ମୁଁ ରାଜାରାଣୀ ହେଇଥିଲେ ବି ଏଇ ରାଜା ମତେ ରାଣୀ ରୂପରେ ତ ଛାଡ, ଦାସୀ ରୂପରେ ବି ବରଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି।
ଦେଖିପାରୁଥିବେ ଏଠି ଚନ୍ଦନ, ଫଳ, ଆଉ ଆପଣ ଦେଖିପାରୁଥିବେ ତାଙ୍କର ଯାହା ପ୍ରଭୁଙ୍କର ଦରକାର ସବୁ ସେ ତାଙ୍କର ସବୁ ସରଞ୍ଜାମ ଧରିକିରି ଆସିଛନ୍ତି। ଦେଖିପାରୁଥିବେ,
ତେଣୁ ବତ୍ସ, ସୁନୀତି
ଦେଖନ୍ତୁ କେତେ ସୁନ୍ଦର ଭାବରେ ଘରେ ଥାଇକି ମଧ୍ୟ ଆମେମାନେ ଏତିକି କରିପାରୁନେ।
ଅଭିମାନରେ କହିଲେ ବି ଯୋଉ କଥାଟି ସେ କହିଛନ୍ତି ବହୁତ ସତ କଥା କହିଛନ୍ତି।
ତାଙ୍କର ତୀର୍ଥରେ ଆସିଲେ ମଧ୍ୟ ସେ ପ୍ରଭୁଙ୍କୁ ସେ ଛାଡ଼ି ନାହିଁ, ତାଙ୍କ ସେବା ମଧ୍ୟ ସେ ଜାରି ରଖିଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ସମସ୍ତେ ଟିକେ ଟିକେ ହରିବୋଲ ଦିଅନ୍ତୁ ଆଉ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ।
ତେଣୁ ବତ୍ସ, ତୁ ସେଇ ଭକ୍ତବତ୍ସଳ ଶ୍ରୀହରିଙ୍କ ଆଶ୍ରୟ ଗ୍ରହଣ କର, ତାଙ୍କ କୃପାରୁ ତୋର ଜେଜେବାପା
ହରି ବୋଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପରମ ପଦର ଅଧିକାରୀ ହେଇଛନ୍ତି। ପିତାମହ ବ୍ରହ୍ମା ପରମ ପଦର।
ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, କାହ୍ନା ମିଶ୍ରି ପାଣି ପିଉଛି, ଏଠି ଦେଖିପାରୁଥିବେ। ଆମେ ଶୁଣିଥିଲୁ ଆଉ ଏଠି ଆଖିରେ ମଧ୍ୟ ଦେଖୁଛୁ, ଆପଣମାନଙ୍କୁ ମଧ୍ୟ ଆମେ ଦର୍ଶନ କରାଉଛୁ। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଚାମଚ ଦିହରେ ଆମର ଡଲି ମ୍ୟାଡ଼ାମ କହୁଛନ୍ତି। ଦେଖନ୍ତୁ, ଚାମଚରେ ଅଛି କି? ଦେଖନ୍ତୁ, ଚାମଚରେ ନାହିଁ। ବର୍ତ୍ତମାନ ଆମେ ଏଇନାକେ ଚାମଚରେ ନବୁ। ଏଇ ଦେଖନ୍ତୁ, ଆମେ ଚାମଚରେ ଏଠୁ ନେଲୁ। ଏଇଠି ଆପଣ ଦେଖନ୍ତୁ, ତାଙ୍କୁ ପିଆଯାଉଛି। ପୁରା ମୁଁ ଭିଡ଼ିଓ ସେମିତି ରଖିଛି, ଆପଣମାନେ ଦେଖନ୍ତୁ। ଏଇଠି ମୁଁ ସ୍ପଷ୍ଟ ଭାବରେ ଦେଖାଉଛି। ଆପଣମାନେ ଯେଉଁଟାକି ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ଏଠି ପ୍ରାକ୍ଟିକାଲ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଏଠି ପ୍ରଭୁ ଦେଖନ୍ତୁ, ଏଠି କାହ୍ନାକୁ ଦେଖନ୍ତୁ। ଆମେ ମିଶ୍ରି ପାଣି ବର୍ତ୍ତମାନ ଏଇନାକେ ପିଆଇଲୁ, ଆପଣମାନେ ଦେଖିଲେ। ଆଉ ଆମେ ମଧ୍ୟ କ୍ଷୀର ପିଆଇକିରି ଆପଣଙ୍କୁ ଦେଖେଇବୁ, ତାପରେ ଆପଣଙ୍କର ଯାଇ ବିଶ୍ୱାସ ହବ। ଜୟ ରାଧେ କୃଷ୍ଣ।
ରାଧେ କୃଷ୍ଣ।
ଆଚ୍ଛା ଡଲି ବାପା, ଆପଣ ଟିକେ କହିବେ କେତେ ଦିନ ହେଲା ଆପଣଙ୍କର ଏମିତି କାହ୍ନାଙ୍କର ସେବା କରୁଛନ୍ତି?
ସେବା ତ 6 ବର୍ଷ ହେଇଗଲା। ବୃନ୍ଦାବନରୁ 2018 ମସିହା ଏପ୍ରିଲ 1ରେ ପ୍ରାଣ ପ୍ରତିଷ୍ଠା ହେଇଥିଲା ବୃନ୍ଦାବନ ଶ୍ରୀ ଚୈତନ୍ୟ ମଠରେ, ସେଇଠୁ ଆସିଛନ୍ତି। ଆମର 22 ମସିହାରେ ନା 20 ମସିହାରେ ଯେଉଁ ଭୋଟ ହେଲା, ସେ ଭୋଟ ବେଳରେ ମୁଁ ଗାଁକୁ ଯିବି ବୋଲି ତରତର ହେଉଛି। ରାତି 5ଟାରୁ ଉଠିକିରି କାହ୍ନାକୁ ରେଡ଼ି କରିବାରୁ କାହ୍ନା ହଠାତ୍ ମିଶିରି ପାଣି ପିଇ ଦେଉଛି। 20 ତାରିଖରେ ଯେଉଁ ଭୋଟ ହେଇଥିଲା, ଗାଁ ଭୋଟ, ମୁଁ କହିଲି ହଠାତ୍ ପାଣି ଗୁଡ଼ା କୁଆଡ଼େ ପଳାଉଛି। ତାପରେ ସେଟା କାହାକୁ କିଛି ନ କହି ଗାଁକୁ ପଳେଇଲି। ଭୋଟ ଦେଇକି ଆସିଲି, ପୁଅକୁ ଜଣେଇଲି। ପୁଅ କହିଲା କି ନା ମମି, ସତ କଥା ନୁହଁ। ମୁଁ କହିଲି ବାବା ରହ ନା, ଆଉ ଥରେ କରୁନୁ। ମୁଁ କହିଲି ତା ବେଳ ହେଇନି, ପୁଣି କେମିତି କରିବି? ସେଠୁ ନା ନା, ଟିକେ କର। ପୁଣି ମିଶିରି ପାଣି କଲା ବେଳକୁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା ମିଶିରି ପାଣି ପିଉଛି।
ଆଉ କ'ଣ ପ୍ରଭୁ ଖାଉଛନ୍ତି?
କ୍ଷୀର ପିଉଛି।
ଆଉ କିଛି ଖାଦ୍ୟ ଖାଉଛନ୍ତି? ଲହୁଣୀ ଫହୁଣୀ ଖାଉଛନ୍ତି?
ଲହୁଣୀ ପାଣି ଏମିତି ଦିଆ ହଉଛି, କିନ୍ତୁ ପିଉଛନ୍ତି କେବଳ।
ପିଉଛନ୍ତି। କାହ୍ନା ଆମର ବହୁତ ଶୋଷରେ ଅଛନ୍ତି, ତେଣୁ ସେ କ୍ଷୀର ପିଉଛନ୍ତି, ମିଶ୍ରି ପାଣି ପିଉଛନ୍ତି। ଯାହା ଦେଖନ୍ତୁ କେତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। କାହ୍ନା ତାଙ୍କ ହାତରୁ ସେ ପିଉଛନ୍ତି ବୋଲି ବହୁତ ଖୁସି ହେଉଛନ୍ତି। ଆପଣମାନଙ୍କୁ ଆମେ ପୁରା ପ୍ରାକ୍ଟିକାଲ ଦେଖେଇଲୁ, ଚାମଚ ବି ଖାଲି ଚାମଚ ଦେଖେଇଲୁ, ତାପରେ ମିଶ୍ରି ପାଣି ନେଇକରି ଆମେ ତା ଭିତରେ ଦେଖେଇଲୁ, ତାପରେ କାହ୍ନାଙ୍କ ମୁହଁରେ ଲଗା ହେଲା ଆପଣ ଦେଖେଇଲୁ, ତାପରେ ପିଇ ସାରିଲା ପରେ ମଧ୍ୟ ଖାଲି ଚାମଚ ବି ଆପଣମାନଙ୍କୁ ଆମେ ଦେଖେଇଛୁ। କେତେ ସୁନ୍ଦର କଥା। ଆପଣମାନେ ବି ସେଇଭଳି ଆପଣ ସେବା କରନ୍ତୁ, ଆପଣ ସେଇଭଳି ବି ପୁଣ୍ୟ ପାଇବେ। ରାଧେ କୃଷ୍ଣ,
ଜୟ ଜଗନ୍ନାଥ, ଜୟ କୃଷ୍ଣ।
ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ଆମର ଇଏ ହେଉଛି ଆଗ୍ରା ରେଳ ଷ୍ଟେସନ। ଆମେ ରବିବାର ରାତିରୁ ବାହାରିକି ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ।
ଆମର ଆଗ୍ରା ରେଳ ଷ୍ଟେସନ ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇନାକେ ଆମେ ଏଠି 2 ମିନିଟ୍ ପାଇଁ ଓହ୍ଲେଇଛୁ, ଏଇଥିପାଇଁକା ଆପଣମାନଙ୍କୁ ଏ ଆଗ୍ରା ରେଳ ଷ୍ଟେସନଟା ଦେଖାଉଛୁ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚିଲୁ। ଆମକୁ ଆଉ ବର୍ତ୍ତମାନ ଗୋଟେ ଘଣ୍ଟା ଲାଗିବ ମଥୁରା ଷ୍ଟେସନରେ ପହଞ୍ଚିବା ପାଇଁ। ଆମ ସହିତ ଅଛନ୍ତି ଆମର ପ୍ରିୟ ବକ୍ତା ପଣ୍ଡିତ ବସନ୍ତ ବିଷୋୟୀ। ଆଉ ଆମର ଯେ ଆପଣମାନେ ତ ଜାଣିଥିବେ, ଆମର ଯେ ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଆମର କେଦାର ନନା।
ଜୟ ଜଗନ୍ନାଥ,
ଆମ ସହିତ ଅଛନ୍ତି ଆମର ପଣ୍ଡିତ ଆଲୋକ ନନା।
ରାଧେ ରାଧେ,
ଆଉ ବର୍ତ୍ତମାନ ଆମେ ଆସନ୍ତୁ, ଆମର ଟିକେ ପ୍ରଥମେ ଆମର ଟିକେ ଦିପଦ ଶୁଣିବା। ଆମର ଯିଏ ମୁଖ୍ୟ ଯିଏ ରହିଛନ୍ତି, ଆମର ଯେ ଏତେ ଭକ୍ତମାନଙ୍କୁ ନେଇକରି ଆସିଛନ୍ତି, ଆମେ ବର୍ତ୍ତମାନ ତାଙ୍କଠାରୁ ଟିକେ ଶୁଣିବା। ଆଉ ଏପର୍ଯ୍ୟନ୍ତ ଆମେ ଆସିଛୁ, ପହଞ୍ଚିଛୁ, ବହୁତ ମାନେ ଆନନ୍ଦରେ ଆସି ପହଞ୍ଚୁ, ଭଲରେ ଭଲରେ ପହଞ୍ଚୁ। ମା ରାଧାରାଣୀ ବହୁତ ସୁନ୍ଦର ଭାବରେ ଆମର ଏ ଜାଗାରେ ଆଣି ପହଞ୍ଚେଇ ପାରୁଛନ୍ତି। ଆମର ବିଶ୍ୱାସ ମଧ୍ୟ ଅଛି, ଆମକୁ ନେଇକି ଠିକ୍ ମଥୁରାରେ ନେଇକି ଭଲରେ ଭଲରେ ପହଞ୍ଚେଇବେ, ଆଉ ବୃନ୍ଦାବନ ଭଲରେ ଭଲରେ ଆମକୁ ବୁଲେଇକିରି ପୁଣି ଆମକୁ ପଠେଇବେ, ଆମକୁ କଟକ ପଠେଇବେ। ଆଉ ଆସନ୍ତୁ, ଆମେ ଟିକେ ପଚାରିବା ଆମର ଟିକେ ଯିଏ କେଦାର ନନାକୁ। ନନା, ଆପଣ ଏଇ ଯେଉଁ ବର୍ତ୍ତମାନ ଆସି ଆମେ ଆଗ୍ରାରେ ପହଞ୍ଚିଛେ, ଟିକେ ଏ ବାବଦରେ ଟିକେ କୁହନ୍ତୁ, କେତେ ଭକ୍ତମାନେ ଶାନ୍ତି ଅଛନ୍ତି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଶଙ୍କର ବାବୁ, ଏ ବର୍ଷର ଯୋଉ ତୃତୀୟ ବୃନ୍ଦାବନ ଯାତ୍ରା ବହୁତ ଆନନ୍ଦଦାୟକ ଯାତ୍ରା, କାରଣ ଅନୁକୂଳ ପାଗ, ଆମର ଶୀତ ପାଗରେ ଆମେ ଆସିଛୁ। ମା ମାନଙ୍କ ମନରେ ବହୁତ ଉତ୍କଣ୍ଠା। ଆମେ ସମସ୍ତେ ନୂଆ, କେହି ପୁରୁଣା ନାହାନ୍ତି, ସମସ୍ତେ ନୂଆ ଯାତ୍ରୀ ଅଛନ୍ତି। କେମିତି ମଥୁରାରେ ପାଦ ଥାପିବା ଏବଂ ବାଙ୍କେ ବିହାରୀ ମା ରାଧାରାଣୀଙ୍କୁ ଦର୍ଶନ କରିବା। ଏଥର ବଡ଼ ସୌଭାଗ୍ୟର କଥା, ଏଥର ଭାଗବତକାର ଆସୁଛନ୍ତି ପଣ୍ଡିତ ବସନ୍ତ ବିଷୋୟୀ, ଯିଏକି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ଦେବେ। ତା ସହିତ ପଣ୍ଡିତ ଆଲୋକ ମହାରାଜ ତ ଆମର ରେଗୁଲାର, ସେ ପ୍ରତ୍ୟେକ ଟ୍ରିପ୍ରେ ଆସୁଛନ୍ତି। ଆମର ସତ୍ସଙ୍ଗ ହବ। ବଡ଼ ଆନନ୍ଦ ଲାଗୁଛି ଏଇ ଯାତ୍ରା, ଯେହେତୁ ସବୁ ମା ମାନଙ୍କ ମନରେ ବହୁତ ଉତ୍କଣ୍ଠା, ଆମେ କେମିତି ବୃନ୍ଦାବନ ଯାଇ ଟିକେ ବୁଲାବୁଲି କରି ଦର୍ଶନ କରିବୁ। ମୁଁ ସେତିକି କହିବି ଏବଂ ଧନ୍ୟବାଦ ଦେବି ପ୍ରବକ୍ତା ମହୋଦୟ ପଣ୍ଡିତ ମହାରାଜ ଏବଂ ଆପଣଙ୍କୁ, ଯେହେତୁ ଆପଣମାନଙ୍କର ଯେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯୋଉ ଅଛି, ଦିବ୍ୟ ଜ୍ୟୋତି ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜୟ ରାଧେ ରାଧେ,
ରାଧେ ରାଧେ,
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ,
ରାଧେ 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 ରାଧେ।
ଆପଣମାନେ ଦେଖୁଛନ୍ତି ଆମର ଆଜି ଯେଉଁ ବୃନ୍ଦାବନ ଯାତ୍ରା ପାଇଁକା ଆମର ବାହାରିଥିଲୁ କଟକରୁ, ବର୍ତ୍ତମାନ ଆମେ ଏଇନାକେ ମଥୁରା ଷ୍ଟେସନରେ ଆସିକିରି ପହଞ୍ଚିଛୁ। ଆଉ ଆମେ ବହୁତ ଭଲରେ ଭଲରେ ଆସିକିରି ଏ ଜାଗାରେ ପହଞ୍ଚିଛୁ। ଏଇଠୁ ଆମର ବୃନ୍ଦାବନ ଯାତ୍ରା ଆରମ୍ଭ ହେବ।
ଆରମ୍ଭ ହେଲା।
ଆଉ ସବୁ ଆମର ଭକ୍ତମାନଙ୍କୁ ଆମେ ଏଇଥିପାଇଁ ଆମେ ଜଣାଇ ଦେଉଛୁ, ଆମର ଏଇ ଯେଉଁ ପତାକାଟା ଆପଣମାନେ ଦେଖୁଛନ୍ତି, କାରଣ ଏତେ ଗହଳି ଭିତରେ ଆମେ କେହି କାହାକୁ ଚିହ୍ନି ପାରିବାନି, କେହି କାହା ମୁହଁକୁ ଆମେ ଦେଖିକି ଜାଣିପାରିବାନି।
କେବଳ ପତାକା, କେବଳ ପତାକାକୁ ଦେଖିବେ
ଆମର ମୁଖ୍ୟ ହେଉଛି ଆମର ପତାକା। ଏ ପତାକାଟା ଯୁଆଡ଼େ ଯାଉଥିବ, ଆପଣମାନେ ସେଇ ପତାକାକୁ ଲକ୍ଷ୍ୟ କରିକିରି ଯାଉଥିବେ।
ଆପଣ ସିଆଡ଼େ।
ବାକି ତକ ଆଉ ଯାହା ଆପଣମାନଙ୍କୁ ଆମେ କହିବା କଥା, ଯେତେବେଳେ ବସ୍ରେ ବସିବେ ଆପଣମାନଙ୍କୁ ଆମେ ଜଣେଇଦେବୁ। ଆଉ ବାକି ଆମର ଆମେ ବର୍ତ୍ତମାନ ଏଇନା କହିବା, ଆମର ଯିଏ ବିଶ୍ୱ ଭାଗବତ ଚେତନା ପରିଷଦର ଯେଉଁ ଅଧ୍ୟକ୍ଷ ଯିଏ ଅଛନ୍ତି ଆମର କେଦାର ନନା, ଆମର ଆଜି ଏଇ ଯେଉଁ ଯାତ୍ରା ବିଷୟରେ ସେ ଦ୍ୱିପଦ କହିବେ। ଆମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯାହା ହଉ, ମା ରାଧାରାଣୀଙ୍କ କୃପାରୁ ଆମେ ସମସ୍ତ ମା ଭାଇମାନେ, ବୟସ୍କ ଲୋକମାନେ ଆସି ପହଞ୍ଚି ଯାଇଛୁ ମଥୁରାରେ। ବର୍ତ୍ତମାନ ଆମେ ବୃନ୍ଦାବନ ଯିବୁ। ବୃନ୍ଦାବନରେ ଆମର ଯୋଉ ବ୍ୟବସ୍ଥା କରାଯାଇଛି, ଖାଇ ପିଇ ଆମେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଗନ୍ନାଥକୁ ଯେ ଆମେ ଭଲରେ ଭଲରେ ଯାଇ ଭଲରେ ଆସିଛୁ, ସେଇଟା ଭଗବାନଙ୍କର ଆଶୀର୍ବାଦ।
ରାଧେ ରାଧେ।
ଏଇ କୃପା ଏମିତି ଲାଗିଥାଉ।
ରାଧେ ରାଧେ।
ଜୟ
ସମସ୍ତ ମା ଭଉଣୀମାନେ
ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ
ଦର୍ଶନ କରି ଭଲରେ ଭଲରେ ଏଇଭଳିଆ ଆମେ ଫେରିବୁ, ଏତିକି କାମନା କରି ଯାତ୍ରା ଆରମ୍ଭ କରିବା।
ଜୟ ଜଗନ୍ନାଥ, ଜୟ ରାଧାରାଣୀ କି ଜୟ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ, ରାଧେ ରାଧେ, ଆସ।
ଚାଲ ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ରାଧେ ରାଧେ, ରାଧେ ରାଧେ।
ଜୟ ଜଗନ୍ନାଥ, ଜୟ ରାଧେ।
ଜୟ ଶ୍ରୀକୃଷ୍ଣ, ଜୟ ରାଧା।
ରାଧେ ରାଧେ।
ଓ ପଣ୍ଡିତ।
ଏ ଶଙ୍କର ଭାଇ, ଦେଇଙ୍କର କୋଉ ପଟକୁ, ଡାହାଣକୁ ନା ବାଁକୁ?
ପତାକା ଯୁଆଡ଼କୁ ଯିବ ସିଆଡ଼କୁ ଯିବେ।
ଚାଲ ଚାଲ।